ଶ୍ରୀମନ୍ଦିରକୁ ବାହୁଡ଼ିଲେ ମା ଲକ୍ଷ୍ମୀ ଠାକୁରାଣୀ। ବାପଘରୁ ଆଣିଥିବା ମକର ଚାଉଳ ଆଜି ପରସା ଯାଉଛି ମହାପ୍ରଭୁଙ୍କ ନିକଟରେ। ବିଧି ପରମ୍ପରା ଅନୁସାରେ ଏହି ପବିତ୍ର ଦିବସକୁ ମକର ସଂକ୍ରାନ୍ତି ଭାବେ ପାଳନ କରାଯାଉଛି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ନିକଟରେ କରାଯାଉଛି ସ୍ୱତନ୍ତ୍ର ନୀତିକାନ୍ତି। ଆଉ ମହାପ୍ରଭୁ ସକାଳ ଧୂପ ପରେ ଭକ୍ତଜନଙ୍କୁ ମକର ବେଶର ଦର୍ଶନ ଦେଉଛନ୍ତି। ମହାପ୍ରଭୁଙ୍କ ଏହି ଚିତ୍ତାକର୍ଷକ ବେଶ ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ସେପଟେ ଅବକାଶ ନୀତି ପରେ ମହାସ୍ନାନ ହେବା ଯୋଗୁଁ ପ୍ରାୟ 1 ଘଣ୍ଟା ଦର୍ଶନ ବନ୍ଦ ହୋଇଥିଲା। ମକର ଚଉରାସୀ ବେଶ ସହିତ ମହାପ୍ରଭୁଙ୍କ ନିକଟରେ 84 ପ୍ରକାର ପ୍ରସାଦ ଲାଗି ହୋଇଥିଲା।
ଆଜି ମକର ସଂକ୍ରାନ୍ତି, ମକର ପର୍ବ, ଯେଉଁ ପର୍ବ କି ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରେ ଯେମିତିକି ଦକ୍ଷିଣାୟନ ଯାତ୍ରା ରହିଛି ଏବଂ ଉତ୍ତରାୟଣ ଯାତ୍ରା ରହିଛି, ଆଜିର ଯାତ୍ରା ମଧ୍ୟ ଉତ୍ତରାୟଣ ଯାତ୍ରା ବୋଲି ଅନେକ ଲୋକଙ୍କର ମତ। ତେଣୁ ଏ ଯାତ୍ରାରେ ମହାଲକ୍ଷ୍ମୀ ପିତ୍ରାଳୟ ଗମନ କରିଥିଲେ। ଏକ ମାସ ବ୍ୟାପୀ ମା ଯଶୋମତୀ ତାଙ୍କୁ କାଉ କା ନ କରିବା ପୂର୍ବରୁ ଭୋଗ ନୈବେଦ୍ୟ ଅର୍ପଣ କରୁଥିଲେ, ଯାହାର ନାମ କି ପହିଲି ଭୋଗ। ଏବଂ ବଡ଼ ଦେଉଳରେ ଯେତେବେଳେ ଦ୍ୱାର ଉନ୍ମୁକ୍ତ ହେଉଥିଲା, ବାଜା ବାଜୁନଥିଲା, ସେଇଭଳି ଭାବରେ ଦ୍ୱାର ଖୋଲା ଯାଉଥିଲା, ଭିତର ଶୋଧ କରାଯାଉଥିଲା। କାଲିଠୁ ମା ମହାଲକ୍ଷ୍ମୀ ଯେତେବେଳେ ସିଅଙ୍ଗ ଲାଗି ହେବେ, କୋଳମଣ୍ଡନ କରିବେ, ତେଣୁ ଆସନ୍ତା କାଲିଠାରୁ ବଡ଼ ଦେଉଳରେ ବାଜା ବାଜିବା ଆରମ୍ଭ ହେବ ଏବଂ ମକର ଚଉରାସୀ ବେଶରେ ମହାପ୍ରଭୁ ଦର୍ଶନ ଦେବେ। ମକର ବେଢ଼ ହେବ, ମକର କୁଣ୍ଡଳ ପରିଧାନ କରିବେ, ମକର ଚଉରାସୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ମକର ଚଉରାସୀ ଭୋଗ ନାମକ ଏକ ସ୍ୱତନ୍ତ୍ର ଭୋଗ, ଯାହାକି କୁହାଯାଏ ବର୍ଷକ ଭିତରେ ଯେତେ ପିଠାପଣା ମହାପ୍ରଭୁଙ୍କୁ ନୈବେଦ୍ୟ କରାଯାଏ, ଏ ସମସ୍ତ ପ୍ରକାର ଭୋଗ ନୈବେଦ୍ୟ ମହାସ୍ୱର ମାନେ ରୋଷଶାଳାରେ ପାକ କରିକିରି ସେଗୁଡ଼ିକ ଘଣ୍ଟ ଛତା କାହାଳି ପଟୁଆରରେ ଆସିକିରି ମହାପ୍ରଭୁଙ୍କ ପାଖରେ ଆସି ଲାଗି ହେବ।
ଶ୍ରୀମନ୍ଦିରରେ ଭକ୍ତଙ୍କ ଗହଳିକୁ ଲକ୍ଷ୍ୟ କରି ଦର୍ଶନ ବ୍ୟବସ୍ଥା ଓ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସିଂହଦ୍ୱାର ସମ୍ମୁଖରେ ସ୍ୱତନ୍ତ୍ର ବ୍ୟାରିକେଡ୍ ଦେଇ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଚାରିଦ୍ୱାରରେ ପୋଲିସ ନିୟୋଜିତ ହେବା ସହିତ ଆମ୍ବୁଲାନ୍ସ ଓ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ଦେଇଛନ୍ତି ପୁରୀ ଏସ୍ପି।
ଜୟ ଜଗନ୍ନାଥ। ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ଆମେ ଦେଖୁଛୁ ଯେ ଶ୍ରୀମନ୍ଦିରରେ ସକାଳରୁ ଭକ୍ତମାନଙ୍କର ସଂଖ୍ୟା ରହିଛି ଆଉ ସମସ୍ତ ଭକ୍ତମାନେ ଆସିକି ଶୃଙ୍ଖଳିତ ଭାବରେ ଧାଡ଼ିରେ ଛିଡ଼ା ହେଇକି ଦର୍ଶନର ଅପେକ୍ଷା କରୁଛନ୍ତି। ଆଉ ଯେବେଠୁ ଦର୍ଶନ ଆରମ୍ଭ ହେଇଛି, ଆମର ସବୁ ଅଫିସର୍ସ ଡ୍ୟୁଟିରେ ଲାଗିଛନ୍ତି। ତା ପାଇଁ ଏକ୍ସଟ୍ରା କିଛି ଅଫିସର୍ସର ଡିପ୍ଲୟମେଣ୍ଟ କରାହେଇଛି ସବୁ ଦ୍ୱାରରେ और ଆମର ଯୋଉ ସେଡ୍ ବ୍ୟବସ୍ଥା ଅଛି ସିଂହଦ୍ୱାରରେ, ସେଠି ଆମର ଅଫିସର୍ସ, ସିନିୟର ଅଫିସର୍ସ ରହିଛନ୍ତି, ଯେଉଁମାନେ କି ବୁଲି ବୁଲିକି ସବୁ ଜାଗାରେ କ୍ରାଉଡ ରେଗୁଲେସନ और ଶୃଙ୍ଖଳିତ ଦର୍ଶନ କୁ ସେମାନେ ଅନୁଧ୍ୟାନ କରୁଛନ୍ତି। ସକାଳେ ବଡ଼ ମହାସ୍ନାନ ହେଇଥିଲା, ଯାହା ପାଇଁ ଦର୍ଶନ ପାଖାପାଖି ଘଣ୍ଟାଏ ବନ୍ଦ ରହିଥିଲା, ପରନ୍ତୁ ସମସ୍ତ ଭକ୍ତମାନେ ଶୃଙ୍ଖଳିତ ଭାବରେ ଅପେକ୍ଷା କରିଛନ୍ତି ଆଉ ଆମେ ମଧ୍ୟ ପବ୍ଲିକ ଆଡ୍ରେସ ସିଷ୍ଟମ ମାଧ୍ୟମରେ ସେମାନଙ୍କୁ କମ୍ୟୁନିକେଟ କରିଛୁ।
ମହାପ୍ରଭୁଙ୍କ ମକର ବେଶ ଦର୍ଶନ କଲେ ପରିବାରର ମଙ୍ଗଳ ହେବା ସହିତ ଭକ୍ତଜନ ପୁଣ୍ୟ ଲାଭ କରନ୍ତି ବୋଲି ବିଶ୍ୱାସ ରହିଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହିତ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।